ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ YouTube channel Part of Beauty। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ବହୁତ ହି ବଢ଼ିଆ ରେମିଡି। ଆଜି ମୁଁ ଆପଣଙ୍କୁ ଶିଖେଇବି ଗୋଟେ ମ୍ୟାଜିକାଲ ହେୟାର ଅଏଲ୍ ବିଷୟରେ, ଯୋଉଟାକି
ମୁଁ ବନେଇଛି, ଆପଣମାନେ ବି ସେଟାକୁ ବନେଇକି ଆପଣଙ୍କ ହେୟାରରେ ଆପ୍ଲାଏ କରିପାରିବେ ବେଷ୍ଟ ରେଜଲ୍ଟ ପାଇଁ।
ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଇଥିରେ ନେଇଛି ଗୋଟେ ଆଲୋଭେରା, ତାପରେ କିଛିଟା ମନ୍ଦାର ଗଛର ପତ୍ର, ଆମ ଘରେ ହେଇଥିଲା ତ ତାର ପତ୍ର ନେଇ ଆସିଛି, ଏବଂ ଭୃସଙ୍ଗ ପତ୍ର, ଯେଉଁଟାକି ଆମେ ଖାଇବା ପାଇଁ ୟୁଜ୍ କରିଥାଉ, ଏବଂ ଲାଷ୍ଟରେ ମୁଁ ନେଇଛି ସବୁଠାରୁ ବେଷ୍ଟ ପାର୍ଟ, ଯେଉଁଟାକି ଲାଲ ମନ୍ଦାର ଫୁଲ। ତାପରେ ମୁଁ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେବି। ତାପରେ ଗରମ ହେଲା ପରେ ମୁଁ ଏଇଥିରେ ଆଡ଼୍ କରିବି ନଡ଼ିଆ ତେଲ। ମୁଁ ଏଥିରେ ରନ୍ଧା ନଡ଼ିଆ ତେଲ ୟୁଜ୍ କରୁଛି, ପୁରା ନେଚୁରାଲ୍। ଦେନ୍ ମୁଁ ଏଇଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଟିକେ ଜଡ଼ା ତେଲ, ଯେଉଁଟାକି ଆମ ଘରେ ଥିଲା, ପୁରା ପିଓର ବାଲା ଜଡ଼ା ତେଲ ଏଇଟା। ଦେନ୍ ଏଇଥିରେ ଆମେ ଯାହା ଇନଗ୍ରିଡ଼ିଏଣ୍ଟ ସବୁ ରଖିଥିଲେ ତାକୁ ଆଡ଼୍ କରିଦେବା, ଯେମିତିକି ଆଲୋଭେରା ଜେଲ୍, ଭୃସଙ୍ଗ ପତ୍ର ଏବଂ ମନ୍ଦାର ଗଛର ଫୁଲ, ମନ୍ଦାର ଗଛର ପତ୍ର। ଆକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆମେ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାହେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ତେଲ ବି ରେଡ଼ି ହେଇଗଲାଣି, ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ତେଲକୁ ଛାଙ୍କିକିନା ରଖିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଲାଷ୍ଟରେ ମୁଁ ଏଥିରେ କିଛି ଭିଟାମିନ୍ ଇ କ୍ୟାପସୁଲ୍ ନେଉଛି, 4ଟା ଭିଟାମିନ୍ ଇ କ୍ୟାପସୁଲ୍। ଆକୁ ସେ ତେଲରେ ହିଁ ମିକ୍ସ କରିଦେବି। ଦେନ୍ ସବୁ ଆଡ଼୍ କରିସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେବି। ମୁଁ ଏଇ ତେଲ କେମିତି ୟୁଜ୍ କରୁଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଆମ ଫିଙ୍ଗର ଟିପ୍ସ ହେଲ୍ପରେ ଆମେ ଜଡ଼ରେ ଭଲ ଭାବରେ ତେଲଟାକୁ ମସାଜ କରିବା। ଆପଣଙ୍କର କେଶର ସମସ୍ୟା ଯାହା ବି ଥାଉ, ଲାଲ ମନ୍ଦାର ଫୁଲକୁ ବାଟିକି ଆପଣ ଯଦି ତାର ରସ ଲଗେଇବେ ଆପଣଙ୍କ ଜଡ଼ରେ, ଦେନ୍ ବହୁତ ହି ବଢ଼ିଆ ରେଜଲ୍ଟ ଦେବ ଏଇଟା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ ମସାଜ। ଜଡ଼ ଭିତରକୁ ଯେମିତି ହେଲେ ବି ଏଇ ତେଲଟା ଯିବା କଥା। ବହୁତ ହି ବଢ଼ିଆ ରେଜଲ୍ଟ ଦେଇଥାଏ ଏଇ ତେଲଟା। ମୁଁ ତାକୁ ରେଗୁଲାରଲି ୟୁଜ୍ କରୁଛି 2-3 ମନ୍ଥସ୍ ହେବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ ବି କରନ୍ତୁ। Thank you friends.